ଏଠି ପୋଲିସ ପ୍ରଶାସନ, ରାଜ୍ୟ ସରକାର ଯେଉଁଭଳି ଭାବରେ ଏଠି ଅପରାଧୀମାନଙ୍କୁ ହାଲକାରେ ନେଇଛନ୍ତି, ଆଜି ସାଧାରଣ ନାଗରିକ ଭୟଭୀତ ଅନୁଭବ କରୁଛି ଏବଂ ଅପରାଧୀମାନେ ଏଠି ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି। ଦେଖନ୍ତୁ, ଜଣେ ବରିଷ୍ଠ, ଓଡ଼ିଶାର ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ, ଝାରସୁଗୁଡ଼ାର ବିଧାୟକଙ୍କର ହତ୍ୟାର 2 ମାସ, ଜଷ୍ଟ 2 ମାସ ପୁରିଛି ଏବଂ ତାଙ୍କର ହତ୍ୟାର ସତ୍ୟାସତ୍ୟ ରାଜ୍ୟ ସରକାର ତାକୁ ହାଲକା ଭାବରେ ନେଇକି ଓଡ଼ିଶାର ସମସ୍ତ ଜନସାଧାରଣ ୟାର ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ତାର ସତ୍ୟାସତ୍ୟ ପ୍ରକାଶ ପାଇନଥିଲା ବେଳେ, ଯେଉଁଭଳି ଭାବରେ ଝାରସୁଗୁଡ଼ା ସହରରେ ଦିନ ଦ୍ୱିପହରରେ 2 ଦିନ ତଳେ ଯେଉଁଭଳି ଭାବରେ ଅପହରଣ ହେଲା ଏବଂ ଗୋଟେ ନାବାଳକ ଶିଶୁର ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଲା, ଏଥିରେ ଦର୍ଶାଉଛି ଯେ ଝାରସୁଗୁଡ଼ା ଅପରାଧୀମାନଙ୍କର ଚରାଭୁଇଁ ପାଲଟି ଯାଇଛି, ଅପରାଧୀମାନଙ୍କର ମନୋବଳ ବଢ଼ିଛି ଏବଂ ଲଲେସନେସ୍ ବଢ଼ିଛି। ଏଠି ପୋଲିସ ପ୍ରଶାସନ, ରାଜ୍ୟ ସରକାର ଯେଉଁଭଳି ଭାବରେ ଏଠି ଅପରାଧୀମାନଙ୍କୁ ହାଲକାରେ ନେଇଛନ୍ତି, ଆଜି ସାଧାରଣ ନାଗରିକ ଭୟଭୀତ ଅନୁଭବ କରୁଛି ଏବଂ ଅପରାଧୀମାନେ ଏଠି ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି। ଇଏ ସବୁଠୁ ଚିନ୍ତାଜନକ ବିଷୟ। ରାଜ୍ୟ ସରକାର ଯେଉଁଭଳି ଭାବରେ ଝାରସୁଗୁଡ଼ାର ଗୋଟିଏ ପରେ ଗୋଟିଏ ଘଟଣା, ଜଘନ୍ୟ ହତ୍ୟାକାଣ୍ଡ କାଲି ଘଟିଲା, 2 ମାସ ତଳେ ଗୋଟେ ହତ୍ୟାକାଣ୍ଡ ଘଟିଲା ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ ୟାକୁ ହାଲକା ଭାବରେ ନେଇଛନ୍ତି, ଇଏ ଚିନ୍ତାଜନକ ବିଷୟ ଅଛି। ଏବଂ ଯେଉଁ ଅପରାଧୀମାନେ ଆଜି ଏଠି ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି ଏମାନଙ୍କ ଛତ୍ରଛାୟା ତଳେ, ଇଏ ସବୁଠୁ ଚିନ୍ତାଜନକ ବିଷୟ। ଏବଂ ଆଜି ପବିତ୍ର ରାମନବମୀ ଅଛି, ରାମନବମୀର ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଯେଉଁଭଳି ଭାବରେ ଆଜି ଶୋକ ସାଗରରେ ଅଛନ୍ତି ସମସ୍ତେ, ଗୋଟେ ନାବାଳକ ଶିଶୁର ଯେଉଁଭଳି ଭାବରେ ଜଘନ୍ୟ ହତ୍ୟା ହେଇଛି, ଆମେ ସେ ଶୋକ ପରିବେଶରେ ତାଙ୍କ ସହିତ ସମବେଦନା ଜ୍ଞାପନ କରୁଛୁ ଏବଂ ରାମନବମୀର ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହିତ ଝାରସୁଗୁଡ଼ା ନଗରବାସୀଙ୍କଠୁ କ୍ଷମା ପ୍ରାର୍ଥନା କରୁଛି ମୁଁ ନିଜେ ଯେ ଆଜିର ଏ ଜୁଲୁସରେ, ଏ ଶୋକ ପରିବେଶରେ ନିଜକୁ ସାମିଲ କରିବା ପାଇଁ ମୋର ଆତ୍ମା ମନା କରୁଛି। ତେଣୁ ଏଥିରେ ଆଜି ଜୁଲୁସରେ ସାମିଲ ହେଇପାରୁନାହୁଁ ଏବଂ ରାମନବମୀର ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଝାରସୁଗୁଡ଼ା ପ୍ରତି ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଏଠି ଅପରାଧୀକରଣ ଏବଂ ରାଜ୍ୟ ସରକାର ୟାକୁ ହାଲକା ଭାବରେ ନେବା।